ହାଏ, ଆମେ ବର୍ତ୍ତମାନ ବାହାରିଲୁ କଲେଜକୁ। ଆମ କଲେଜ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଆମେ ଏବେ ଯାଉଛୁ ଡ୍ରାଇଭ୍ କରିକି କାରରେ। ତ ମୁଁ ଆପଣଙ୍କୁ ଦେଖେଇବି ଆମ କଲେଜ। ମୋର 2016-17 +2 first year, second year। ହଁ, ଏଇ ଦେଖନ୍ତୁ, ପଳେଇ ଆସିଲା ଆମ କଲେଜର ମୁଖ୍ୟ ଦ୍ୱାର। ବୋଧେ ଏଇଟା ଏବେ ନୂଆରି ତିଆରି ହେଇଛି, ଆଗରୁ ବୋଧେ ଏମିତି ନଥିଲା। ୱାଓ, ଚମତ୍କାର! ଋଷିକୁଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, wow. Hi, this is Mr. Kanha. Welcome to our YouTube channel. This is the another new vlog. ଆପଣଙ୍କୁ ଦେଖେଇବି ମୋ କଲେଜ, ମୁଁ ଯେଉଁଠି ପାଠ ପଢ଼ୁଥିଲି। ତ ସେଠି ଆପଣଙ୍କୁ ଦେଖେଇବି। ଗୋଟେ ଭୋଜି ଚାଲିଛି, ଆସିଛୁ ହେରି ଜଣେ ସାଙ୍ଗର ଭାଣିଜୀଙ୍କ ପିରିୟଡ଼ର ଫାଷ୍ଟ ଭୋଜି। ତ ମୁଁ ଆସିଛି କଲେଜ ୱିଥ୍ ତାଙ୍କ ଘର ପାଖରେ, ପ୍ଲସ୍ କଲେଜ ପୁରା ଲାଗିକି ଗୋଟେ 10-20 ହାତ ଖଣ୍ଡେ ହେବ ଦୂରରେ କଲେଜ। ତ ମୁଁ ଆପଣଙ୍କୁ ଦେଖେଇବି ଟୋଟାଲ୍ ମୋ କଲେଜ କ'ଣ କିସ, କେଉଁ କ୍ଲାସ୍ ମୁଁ ପଢ଼ୁଥିଲି, ଆପଣଙ୍କୁ ଦେଖେଇବି। And follow me.
ଇଏ ହେଉଛି କଲେଜର ଫାଷ୍ଟ କ୍ଲାସ୍ ରୁମ୍। ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଫାଷ୍ଟ କ୍ଲାସ୍ ରୁମ୍। ଆମର ଏଠି କ୍ଲାସ୍ ହେଉଥିଲା କେମିଷ୍ଟ୍ରି। ଆଜି ରବିବାର, ସେଥିପାଇଁ ସବୁ କ୍ଲାସ୍ ବନ୍ଦ ଅଛି। ଏଇଟା ହେଉଛି ଅଫିସ୍ ରୁମ୍ ସାର୍ମାନଙ୍କର। ଏଇଟା ହେଉଛି ପ୍ରିନ୍ସିପାଲ୍ ରୁମ୍, ମୁଁ ଆପଣଙ୍କୁ ଦେଖାଉଛି। ନୋ ମାସ୍କ ନୋ ଏଣ୍ଟ୍ରି। ଲୋ ବାପା, ଇଏ ହେଉଛି Youth Red Cross, Rushikulya Junior College, Sorada, Ganjam. ଏଇଟା ହେଉଛି ପ୍ରିନ୍ସିପାଲ୍ ରୁମ୍। ଆମର ଜଣେ ଓଲ୍ଡ ମ୍ୟାନ୍ ପ୍ରିନ୍ସିପାଲ୍ ଥିଲେ। ସେ ବହୁତ ଷ୍ଟ୍ରିକ୍ଟ, ସେ ବହୁତ ଆମକୁ ଶୋଧନ୍ତି, କିନ୍ତୁ ବହୁତ ଭଲ ଭଲ ବି ପାଆନ୍ତି। ଆଜି ଟୋଟାଲ୍ ପୁରା କଲେଜ ଖାଁ ଖାଁ ଲାଗୁଛି। କଲେଜ ଆଜି ସଣ୍ଡେ, ଆଜି ପୁରା ଛୁଟି ଅଛି, ସେଥିପାଇଁ ଆଜି କେହି ବି ଦେଖାଯାଉନାହାନ୍ତି ଷ୍ଟୁଡେଣ୍ଟ। ନହେଲେ ବହୁତ ଷ୍ଟୁଡେଣ୍ଟଙ୍କ ସହିତ କଥା ହେବାର ବି ଥିଲା।
ଭାଇ କୁହ।
ଇଏ ହେଉଛି
ଆମର ନା ଦେଖିନି କାଇଁ, ମୁଁ ଆସିଲି।
ଏଠି ଆମର ଗୁଡ଼ାଏ କଲଚରାଲ୍ ପ୍ରୋଗ୍ରାମ୍ ବି ହୁଏ। ଏଇ ଯେଉଁ ପ୍ଲେସ୍ ଆପଣ ଦେଖୁଛନ୍ତି, ଇଏ ନୂଆରେ ଗୋଟେ ହେଇଛି ବୋଧେ ରୁମ୍ଟା। ଇଏ ହେଉଛି କ'ଣ? ଏଇଟା କ'ଣ ଲୋ ବାପ, ଗାର୍ଲସ କମନ୍ ରୁମ୍। ଏଇଟା ଚେଞ୍ଜ ହେଇନି, ଆଉ ସବୁ ଚେଞ୍ଜ ହେଇଯାଇଛି।
ଇଏ ହେଉଛି ଲାବୋରେଟୋରୀ ରୁମ୍। ଏବେ ବୋଧେ I think second ଫ୍ଲୋର୍ଟା ହେଇଛି ତିଆରି। ତ ଆମେ ଯେତେବେଳେ 2017 ପଢ଼ୁଥିଲୁ, 16-17, +2 first year, second year, ମୁଁ ମଝିରେ ପାଠପଢ଼ା ଟିକେ ଡିଷ୍ଟର୍ବାନ୍ସ ଥିଲା, ମୁଁ ଛାଡ଼ି ଦେଇଥିଲି। ଦେନ୍ ଏବେ ନାଉ ମୁଁ ଏବେ କମ୍ପ୍ଲିଟ୍ ହେଇନି ମୋର +3। ମୁଁ already BJMC journalism media course କରୁଛି ସମ୍ବଲପୁରରେ। ତ ଏବେ ବୋଧେ I think ଗୋଟେ ଇୟର୍ କି 2 ଇୟର୍ ହେଲା ଉପର ୱେଲ୍ଡିଂ ହେଇଛି। ଦେନ୍ ଆମେ କେବଳ ଏତିକି ହିଁ କେବଳ ଥିଲା ତଳେ। ତ I think ଉପରଟା ହେଇଛି। ଆଉ ଏଇଟା ବି ବୋଧେ ହେଇଛି, ଯେଉଁ ଅଫିସ୍ କମନ୍ ଷ୍ଟାଫ୍ ରୁମ୍। ଆଉ ଏଇଟା ଆମର ଶ୍ରୀଯୁକ୍ତ ଲଡ଼ୁ କିଶୋର ସ୍ୱାଇଁ, ମାନ୍ୟବର ସଂସଦ ଆସିକା ଯେତେବେଳେ ଥିଲେ, ସେତେବେଳେ ହେଇଥିଲା। ଦେନ୍ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତ ବହୁତ ହାତ ଅଛି ଏଇ କଲେଜ ପଛରେ, କାରଣ ଗୁଡ଼ାଏ ସିଏ ଏଇ କଲେଜକୁ ଗୁଡ଼ାଏ ପ୍ରୋଜେକ୍ଟ ଦେଇଛନ୍ତି। ଇଏ ହେଉଛି ବାୟୋଲୋଜି ଲାବୋରେଟୋରୀ ରୁମ୍, ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଜୁମ୍ ଯଦି I think ହେବ। ହଁ, ଇଏ ବାୟୋଲୋଜି ଲାବୋରେଟୋରୀ। ଏଇଟା ବୋଧେ I think ଏବେ ନୂଆ ହେଇଛି, ଆମେ ପଢ଼ିଲା ବେଳେ ନଥିଲା। କେବଳ ଗୋଟିଏ ଜିନିଷ ଥିଲା ହେଇଠି, ଆପଣ ଦେଖନ୍ତୁ, ଏଇଟା ଏବେ ବି ଅଛି। ଏଇଠି ସବୁ ଚଣ୍ଡୀ ଦଳ ଆମର ସାଙ୍ଗମାନେ ରହିକି ଥଟ୍ଟା ମଜା କରୁଥିଲେ। ଆଉ ଆମ କଲେଜରେ ଗୋଟିଏ ସୁବିଧା ଥିଲା ଯେ କଲେଜର ପଛପଟେ ଜଙ୍ଗଲର ମାହୋଲ, କିନ୍ତୁ ବଟ୍ ସେଇ ସବୁ କିଏ କୌଣସି ଷ୍ଟୁଡ଼େଣ୍ଟ ଭୁଲଭାଲ କରୁନଥିଲେ। ଯେହେତୁ ଆମର ସମସ୍ତଙ୍କର ସାଇନ୍ସ ଥିଲା, ତ ସବୁବେଳେ class back to back, back to back ଲାଗିଥିଲା। ତ କେହି ବି ବୁଲାବୁଲି କରୁନଥିଲେ, କେବଳ ପାଠ, ପାଠ, ପାଠ। ସେଥିପାଇଁ ସାଇନ୍ସରେ ଟିକେ ସମସ୍ତଙ୍କର ଭଲ ମାର୍କ ଆସିଛି। କଲେଜଟା କେତେ ବଢ଼ିଆ ଦେଉଛି ଦେଖନ୍ତୁ। ଏତିକି ଫ୍ରେମ୍ ରଖିବ, ଆମର ସିନେମାଟିକ୍ ଭଳିଆ ଲାଗୁଛି ଏମିତି ଦେଖନ୍ତୁ। ଟିକେ ସୁଟ୍ ଫୁଟ୍ ଟିକେ ବନ୍ଦ ଅଛି, ସେଥିପାଇଁ ଗାଁର କଥା ମୁଁ ଆପଣମାନଙ୍କୁ ଦେଖାଉଛି। କଲେଜରୁ ମୋ ଘର ହେଉଛି 2 କିଲୋମିଟର ଦୂର। କେତେ ବଢ଼ିଆ ଦେଉଛି ଦେଖନ୍ତୁ କଲେଜଟି। ସିନେମା ଫିନେମା ଯଦି ସୁଟ୍ ହେବ, ଯଦି ମୁଁ ଗୋଟେ ବଡ଼ ଡିରେକ୍ଟର ହେଲି, ଏଇ କଲେଜକୁ ନେଇକି କିଛି ଗୋଟେ ପ୍ଲାନ୍ କରିବି ସୁଟିଂ ପାଇଁ। ବଢ଼ିଆ କଲେଜଟା ଦେଖନ୍ତୁ ତ। ଆଉ କେମିତି ହୁଅନ୍ତା କଲେଜଟା। ଉପରେ ଘର ହେଇଛି, ତଳେ ଘର ହେଇଛି। ପାଖାପାଖି 1000 ଷ୍ଟୁଡ଼େଣ୍ଟ ପଢ଼ୁଛନ୍ତି ପାଠ। ଆଉ କ'ଣ, ଆମ କଲେଜ the best. ବଢ଼ିଆ ଫୁଲଟା ତ। ଇଏ ହେଉଛି ପାଣି ଟାଙ୍କି, ଇଏ ହେଉଛି ପାର୍କିଂ ଏରିଆ। ଏଠି ସବୁ ଷ୍ଟୁଡ଼େଣ୍ଟ ମାନେ ରଖନ୍ତି ଗାଡ଼ି, ବାଇକ୍ ଫାଇକ୍। ଆଉ ଚାଲିଛି ଭୋଜି, ତ ଭୋଜି ଖାଇଦେଇକି I think ଭାବୁଛି ଘରୁ ପଳେଇବି। ଆଉ ଘରକୁ ପଳେଇବି, ଆଉ ଘରୁ ପଳେଇବିନି, ଘରକୁ ପଳେଇବି। ଯେବେ ବହୁତ ହି ସୁନ୍ଦର ପାର୍ଟିର ଆୟୋଜନ ହେଇଛି।
ତ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ହେଇଛି। ବହୁତ ହି ଟେଷ୍ଟି ଖାଇବା ହେଇଛି। ଏମିତି କ'ଣ ଦେଖାଯାଉଛି? ହଁ, ଆଇଟମ୍ ଟିକେ ଦେଖିଦିଅନ୍ତୁ। ମୁଁ ବହୁତ ଆନନ୍ଦରେ, ବହୁତ ଶାନ୍ତିରେ ଖାଉଛି। ବହୁତ ହି ଲୋକ, ବହୁତ ହି ଭିଡ଼ ହେଇଛି। ଆଜିର ବ୍ଲଗ୍ଟି ଏଠି ସମାପ୍ତ ହୋଇଯାଇଛି।
ବର୍ତ୍ତମାନ ଖାଇବା ସରିଯାଇଛି। ବର୍ତ୍ତମାନ
ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ଦେବି। ସେଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, ମନ୍ଦିରର ଘଣ୍ଟି ଭଳିଆ ବଜେଇ ଦିଅନ୍ତୁ।
ଆଇଟମ୍ ଟେଷ୍ଟ କରିବା। ଭାଇ ଜଣକ କେତେ ସୁନ୍ଦର ଭାବରେ glass ମାନଙ୍କୁ ସଜେଇକି Pice ବାଢୁ।
Bye bye, till then take care.